ନମସ୍କାର, ଆମର କୁକିଂ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକି ଆସିଛେଁ ସୁପର ଟେଷ୍ଟି ଆଉ ହେଲ୍ଦି ଜଳଖିଆର ରେସିପି। 10 ମିନିଟ୍ରେ ରେଡ଼ି ହେଇଯିବା। ବିନା ଚାଉଳ, ବିରି, ଦହି, ସୋଡ଼ାରେ ଆପଣମାନେ ଇ ହେଲ୍ଦି ଜଳଖିଆର ରେସିପି ଆପଣମାନେ ଟ୍ରାଏ କରିପାରିବେ ଇ ପ୍ରୋସେସ୍ରେ ଆଉ ବହୁତ ହି ପସନ୍ଦ ହେବା ଆଶା କରୁଛେ। ଆଜିର ଏ ଜଳଖିଆର ରେସିପି ଆପଣମାନକେ ଟିକେ ବି ଯଦି ପସନ୍ଦ ଆଇଲେ ଲାଇକ୍ ଗୋଟେ ନିହାତି କରିବେ। ଚ୍ୟାନେଲରେ ନୂଆ ତାହେଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତାହେଲେ ଚାଲୁନ୍ ବନାବାର ପ୍ରୋସେସ୍କେ ଆରମ୍ଭ କର୍ମା। ବଡ଼ ସାଇଜ୍ର ମିକ୍ସିଂ ବାଉଲ୍ ନେଇଯାଇଛେ ଆଉ ଇନେ ବଡ଼ ସାଇଜ୍ର ଗୋଟେ ପିଆଜକେ ଏନ୍ତା ସ୍ଲାଇସ୍ରେ ମୁଇଁ କାଟି ଦେଇଥିଲି, ସେ ପିଆଜକେ ଇନେ ଦେଇ ଦଉଛେ। ଗାଜର ଗ୍ରେଟ୍ କରିକି ନେଇଥିଲି, ସେ ଗାଜରକେ ବି ଇନେ ଦେଇ ଦଉଛେ। ଟମାଟୋ, ବଡ଼ ସାଇଜ୍ର ଗୋଟେ ଟମାଟୋକେ ଏନ୍ତା ଛୋଟ ଛୋଟ ପିସେସ୍ରେ ମୁଇଁ କାଟିକି ଦେଇ ଦଉଛେ। ତାର ସାଙ୍ଗେ କଞ୍ଚା ଲଙ୍କା ବି ଏନ୍ତା ଛୋଟ ଛୋଟ କାଟିକି ମୁଇଁ ଇନେ ଆଡ଼୍ କରି ଦଉଛେ। କଟା ଧନିଆ ପତର ବି ଆମେ ଦେଇଦେମା। ଆଉ ଗୋଟେ କପ୍ ପାଖାପାଖି ଇନେ ମୁଇଁ ଆଳୁ, ସିଝା ଆଳୁକେ ଗ୍ରେଟ୍ କରିକି ନେଇଯାଇଥିଲି ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ଇଟା ଆଉ ତାକେ ସିଝେଇ କରି ମୁଇଁ ଏନ୍ତା ଗ୍ରେଟ୍ କରିକି ନେଇଯାଇଛେ। ତାର ସାଙ୍ଗେ ଇନେ ମୁଇଁ ପନିରକେ ବି ଗୋଟେ କପ୍ ପାଖାପାଖି ଗ୍ରେଟ୍ କରିକି ୟୁଜ୍ କରୁଛେ। ପନିର ଦେଇ ସାରିଲା ପରେ ଆମେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଆଉ ନୁନ୍ ଆପଣମାନେ ପରେ ବି ଆଡ଼ଜଷ୍ଟ କରିକି ୟୁଜ୍ କରିପାରିବେ। ନୁନ୍ ଟେଷ୍ଟ କରିଦେବେ ଫାଷ୍ଟ। ନୁନ୍ ଦେଇ ସାରିଲା ପରେ ଇନେ ମୁଇଁ ଦେଇ ଦଉଛେ ଆମଚୁର ପାଉଡ଼ର ଦେଇ ଦଉଛେ ଗୋଟେ ଛୋଟ ଚାମଚ ପାଖାପାଖି। ଯଦି ଆଭେଲେବଲ୍ ଅଛି ତାହେଲେ ଆମଚୁର ପାଉଡ଼ର ଆପଣମାନେ ବି ଆଡ଼୍ କରୁନ୍। ଚିଲି ଫ୍ଲେକ୍ସ ଦେଇ ଦଉଛେ ଏଇନେ ହାଫ୍ ଚାମଚ। ଏତ୍କି ଜିନିଷ ଦେଇ ସାରିଲା ପରେ ଆମେ ସ୍ପୁନ୍ ସାହାଯ୍ୟରେ ଭଲ କରି ଆମେ ମିଶେଇ ଦେମା। ଆଉ ମିଶି ଯାଇଛି ଏଇନେ ଦେଖିପାରୁଥିବେ। ଆଉ ଏଇନେ ମୁଇଁ ଆଡ଼୍ କରିଦଉଛେ ଏବେ ଗୋଟେ କପ୍ ପାଖାପାଖି ଅଟା ନେଇଯାଇଛେ। ଗୋଟେ କପ୍ ଅଟା ଦେଇ ସାରିଲା ପରେ ଇନେ ଆଉ ଗୋଟେ କପ୍ ଦେଇ ଦଉଛେ ରାଇସ୍ ଫ୍ଲୋର୍ ଦେଇ ଦଉଛେ, ଚାଉଳ ଗୁଣ୍ଡ ଦେଇ ଦଉଛେ ଗୋଟେ କପ୍। ଆପଣମାନେ ବି ଏନ୍ତା ଥରେ ଇ ଚକୁଳି ଇ ପ୍ରୋସେସ୍ରେ ବନେଇକି ରେଡ଼ି କରିକି ଦେଖୁନ୍ ଆଉ ଟେଷ୍ଟ କରୁନ୍, ବହୁତ ହି ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ତ ଚାଲୁନ୍ ଏବେ ଆମେ ଇନେ ପାଏନ୍ ଦେଇଦେମା। ପାଏନ୍ ଦେଇ ଦେଇଛେ ମୁଇଁ ଗୋଟେ ଗ୍ଲାସ୍ ପାଖାପାଖି ଆଉ ସବୁ ଜିନିଷ୍କେ ଭଲ୍ କରି ମୁଇଁ ମିଶେଇ ଦେଇଛେଁ। ତ ଇନେ ଆପଣମାନକେ ମୁଇଁ ଦେଖେଇ ଦଉଛେ, ମିଡ଼ିୟମ୍ ଥିକ୍ ବ୍ୟାଟର୍ ରେଡ଼ି ହେଇଯାଇଛି। ଚକୁଲି ଲାଗି ପୁରା ପରଫେକ୍ଟ ବ୍ୟାଟର୍ ରେଡ଼ି ହେଇଯାଇଛି। ଇ ପଏଣ୍ଟରେ ଆପଣମାନେ ଟେଷ୍ଟ କରିକି ନୁନ୍ ଆଡ଼ଜଷ୍ଟ କରିପାରିବେ। ତ ଚାଲୁନ୍, ବ୍ୟାଟର୍ ଏବେ ରେଡ଼ି ହେଇଯାଇଛି, ମୁଇଁ ବେଟର୍କେ ସାଇଡ଼୍ କରିକି ରଖିଦଉଛେ। ଏବେ ଆମେ ଯିମା ଗ୍ୟାସ୍ ସାଇଡ଼୍କି। ତ ଏଇନା ମୁଇଁ ଗ୍ୟାସ୍ ସାଇଡ଼୍କେ ପଲେଇ ଆସିଛେ ଆଉ ଏନ୍ତା ତାୱା ମୁଇଁ ଗରମ ହେବାର୍ ଲାଗି ରଖିଦେଇଥିଲି। ବହୁତ ଭଲ ଭାବରେ ଗରମ ହେଇଯାଇଛେ। ଏବେ ଆମେ ଟିକେ ଇନେ ରିଫାଇନ୍ ତେଲ ଦେଇଦେମା ଆଉ ତେଲକେ ଟିକେ ଆମେ ଚାରିଆଡ଼େ ସ୍ପ୍ରେଡ୍ କରିଦେମା। ତ ଦେଖିପାରୁଥିବେ ଆଉ ବହୁତ ଭଲ ଭାବରେ ଗରମ ହେଇଯାଇଛେ। ତ ଚାଲୁନ୍, ଆପଣମାନେ ଆପଣଙ୍କର ମନପସନ୍ଦ ହିସାବରେ ପତଳା ଟିକେ ଆଉ ମିଡ଼ିୟମ୍ ଥିକ୍ର ଚକୁଳି ଆପଣମାନେ ରେଡ଼ି କରିପାରିବେ। ତ ଦେଖିପାରୁଥିବେ ଇନେ ଗୋଟେ ସ୍ପୁନ୍, ବଡ଼ ସ୍ପୁନ୍ରେ ପାଖାପାଖି ମୁଇଁ ଦେଇଦେଇଛେ ବ୍ୟାଟର୍ ଆଉ ଭଲ କରି ଆମେ ଟିକେ ଏନ୍ତା ସ୍ପ୍ରେଡ୍ କରିଦେମା। 2 ମିନିଟ୍ ପାଖାପାଖି ହେଇଯାଇଛେ। ଫ୍ଲେମ୍କେ ମୁଇଁ ରଖିଦେଇଛେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଦେଖିକି ଜାଣିପାରୁଥିବେ ଆପଣମାନେ ଆଉ ଉପର ସାଇଡ଼୍ ବି ଟିକେ ହାଲକାରେ ସିଝି ଯାଇଛେ। ତ ଚାଲୁନ୍ ଆମେ ଏବେ ଉଲଟେଇ ଦେମା ଆଉ ଉଲଟେଇ କରି ଆମେ ବହୁତ ଭଲ କରି ଆମେ ଟିକେ ଏନ୍ତା ସିଝବାର୍ ଲାଗି ଛାଡ଼ିଦେମା। ଆଉ ବହୁତ ହି ବଢ଼ିଆ ସ୍ୱାଦିଷ୍ଟ ଆଉ ହେଲ୍ଦି ନୂଆ ପ୍ରକାର ଚକୁଳି ରେଡ଼ି ହେଇଯାଇଛି। ଆପଣମାନେ ବି ଏଇ ପ୍ରୋସେସ୍ରେ ସବୁ ଚକୁଳି ବନେଇକି ରେଡ଼ି କରୁନ୍। ତ ଦେଖିପାରୁଥିବେ ଇନେ ମୁଇଁ ଆଉ ଗୋଟେ ବି ଚକୁଳି ବନେଇକି ଦେଖେଇ ଦଉଛେ ଆଉ ବହୁତ ହି ସୁନ୍ଦର ରେଡ଼ି ହେଇଯାଇଛେ ସ୍ୱାଦିଷ୍ଟ ଆଉ ହେଲ୍ଦି ଚକୁଳି। ସେମ୍ ପ୍ରୋସେସ୍ରେ ଆମେ ସବୁ ଚକୁଳି ବନେଇକି ଆମେ ରେଡ଼ି କରିଦେମା। ଆଉ ଇନେ ଦୁଇରୁ ତିନିଟା ଚକୁଳି ମୁଇଁ ରେଡ଼ି କରିକି ସର୍ଭ କରିକି ଆପଣମାନକେ ଦେଖେଇ ଦଉଛେ। ଦେଖିପାରୁଥିବେ ବହୁତ ହି ବଢ଼ିଆ ଟେଷ୍ଟି ଆଉ ହେଲ୍ଦି ଚକୁଳି ରେଡ଼ି ହେଇଯାଇଛେ। ମୁଇଁ ଇନେ ଟେଷ୍ଟି ଚକୁଳି ସାଙ୍ଗେ ମିଠା ଦହି ସାଙ୍ଗେ ମୁଇଁ ସର୍ଭ କରିକି ଆପଣମାନକେ ଦେଖେଇ ଦଉଛେ। ଦହିରେ ଆପଣମାନେ ବି ସର୍ଭ କରିପାରିବେ, ବହୁତ ହି ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ନହେଲେ ଆପଣମାନେ ଟମାଟୋ ଚଟନି, ଗ୍ରୀନ୍ ଚଟନିରେ ବି ଆପଣମାନେ ଏଇ ଚକୁଳିକେ ସର୍ଭ କରିପାରିବେ। 10 ମିନିଟ୍ରେ ଆପଣମାନେ ହେଲ୍ଦି ବ୍ରେକଫାଷ୍ଟ ରେଡ଼ି କରିକି ଏନ୍ଜୟ କରିପାରିବେ। ଆଜିର ଏଇ ରେସିପି ଆପଣମାନକେ ଟିକେ ବି ପସନ୍ଦ ହେଇଥିଲେ ଲାଇକ୍ ଗୋଟେ ନିହାତି କରିବେ। ଚ୍ୟାନେଲରେ ନୂଆ ତାହେଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍, ମୁଇଁ ରହୁଛେ, ଫିର୍ ଏନ୍ତା ଇଜି, ଟେଷ୍ଟି, ସୁଆଦିଆ ରେସିପି ନେଇକି ଆପଣମାନଙ୍କର ସଙ୍ଗେ ଫିର୍ ଥରେ ମୁଇଁ ଭେଟ ପଡ଼ମି। Thanks for watching. Bye bye, take care.